ଚନ୍ଦ୍ରରେ ଫର ଫର ହୋଇ ଉଡ଼ିଲା ତିରଙ୍ଗା। ସମସ୍ତଙ୍କ ହୃଦୟରେ ହେଲା ମୃଦୁ ଭୂମିକମ୍ପ। ହେଲେ ଚନ୍ଦ୍ର ପୃଷ୍ଠକୁ ଯାଇଥିବା ଲ୍ୟାଣ୍ଡର ଓ ରୋଭର ନାମ କାହିଁକି ରଖାଗଲା ବିକ୍ରମ, ପ୍ରଜ୍ଞାନ? ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ -3 ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରି ଇତିହାସ ସୃଷ୍ଟି କରିଛି। ପ୍ରତ୍ୟେକଟି ଭାରତୀୟଙ୍କ ଛାତି ଏହାକୁ ନେଇ ଗର୍ବରେ ଫୁଲି ଉଠୁଛି। ଭାରତୀୟମାନେ ଇସ୍ରୋର ଏହି ସଫଳତାରେ ବେଶ୍ ଖୁସି ଅନୁଭବ କରୁଛନ୍ତି। ଗର୍ବରେ ସମସ୍ତେ ଛାତି ଫୁଲାଇ କହୁଛନ୍ତି, ଆମେ ଭାରତୀୟ। ତେବେ ଇସ୍ରୋ ଅନୁଯାୟୀ ବୁଧବାର ରାତି 6ଟା 4ରେ ଚନ୍ଦ୍ରଯାନ -3 ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଅବତରଣ କରିଛି। ଚନ୍ଦ୍ରଯାନ -3 ମିଶନ ସହିତ ଦୁଇଟି ଶବ୍ଦ ବେଶ୍ ଅଧିକ ଶୁଣାଯାଉଛି ଏବଂ ବାରମ୍ବାର ପଢ଼ାଯାଉଛି, ଯାହା ହେଲା ଲ୍ୟାଣ୍ଡର ଏବଂ ରୋଭର। ଚନ୍ଦ୍ରଯାନ -3 ଲ୍ୟାଣ୍ଡର ନାମ ବିକ୍ରମ ଏବଂ ରୋଭର ନାମ ପ୍ରଜ୍ଞାନ ରଖାଯାଇଛି। ତେବେ ଆପଣ ଜାଣନ୍ତି କି କାହିଁକି ଏହାର ନାମ ବିକ୍ରମ ଓ ପ୍ରଜ୍ଞାନ ରଖାଯାଇଛି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଏ ଭିଡ଼ିଓ ଉପରେ ନଜର ପକାଇବା। ଚନ୍ଦ୍ରଯାନ -3ର ଲ୍ୟାଣ୍ଡର ଡକ୍ଟର ବିକ୍ରମ ସାରାଭାଇଙ୍କ ନାମରେ ନାମିତ ହୋଇଛି। ବିକ୍ରମ ସାରାଭାଇଙ୍କୁ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଜନକ ବୋଲି କୁହାଯାଏ। ବିକ୍ରମ ଶବ୍ଦର ଅର୍ଥ ମଧ୍ୟ ସାହସ ଏବଂ ସାହସିକତା ସହିତ ଜଡ଼ିତ। ଏବେ ଜାଣିବା ରୋଭର ନାମ ପ୍ରଜ୍ଞାନ କାହିଁକି ରଖାଯାଇଛି। ରୋଭର ବିଷୟରେ କହିବାକୁ ଗଲେ ଚନ୍ଦ୍ରଯାନ -3ର ରୋଭର ନାମ ପ୍ରଜ୍ଞାନ, ଯାହାର ଅର୍ଥ ହେଉଛି ଜ୍ଞାନ। ରୋଭରକୁ ଏହି ନାମ ଦିଆଯାଇଛି କାରଣ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଚନ୍ଦ୍ରପୃଷ୍ଠରେ ଅନେକ ଜିନିଷ ବିଷୟରେ ସୂଚନା ସଂଗ୍ରହ କରିବାକୁ ରୋଭରକୁ ନିଜର ବୁଦ୍ଧି ବ୍ୟବହାର କରିବାକୁ ପଡ଼ିବ। ତେଣୁ ରୋଭର ନାମ ପ୍ରଜ୍ଞାନ ରଖାଯାଇଛି। ତେବେ ବର୍ତ୍ତମାନ ପ୍ରଜ୍ଞାନ ଆଉ ବିକ୍ରମ ଜହ୍ନରେ ଥିବା ବେଳେ 14 ଦିନ ସେଠାରେ ବୁଲି ଅନେକ ନମୁନା ସଂଗ୍ରହ କରିବେ। ତେବେ ସବୁଠୁ ଗର୍ବର କଥା ହେଲା, ଭାରତର ଏହି ସଫଳତା ସମସ୍ତଙ୍କୁ ବେଶ ଖୁସି ଦେଇଛି, କାରଣ ପ୍ରଥମ ଥର ପାଇଁ ଭାରତର ତିରଙ୍ଗା ଚନ୍ଦ୍ରରେ ଫର ଫର ହୋଇ ଉଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।